ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ନିହାତି ଭାବରେ ବ୍ୟବହାର କରୁଥିବେ ଆଉ ହ୍ୱାଟ୍ସଆପ୍କୁ ବ୍ୟବହାର କରିକି ଆପଣ ହ୍ୱାଟ୍ସଆପ୍ରେ କାହାର ଷ୍ଟାଟସ୍, ଭିଡ଼ିଓ ବା ଫଟୋ ଦେଖୁଥିବେ କିମ୍ବା ଆପଣ ବି ନିହାତି ଭାବରେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଫଟୋ ବା ଭିଡ଼ିଓ ଲଗାଉଥିବେ। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ସେଇ ହ୍ୱାଟ୍ସଆପ୍ ଷ୍ଟାଟସ୍ର ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି। ଯଦି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଉଛନ୍ତି କିମ୍ବା ହ୍ୱାଟ୍ସଆପ୍ରେ କାହା ଷ୍ଟାଟସ୍ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ୟୁଜଫୁଲ୍ ରହିଛି ଆଜିର ଏ ଭିଡ଼ିଓଟି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ମୁଁ ଏ ଭିଡ଼ିଓରେ ଯାହା କହୁଛି ସେଇଟା ଏକ ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ଯାଇକି ଆପଣଙ୍କ ଫୋନ୍ରେ ଆପ୍ଲାଏ କରନ୍ତୁ। ହ୍ୱାଟ୍ସଆପ୍ ଷ୍ଟାଟସ୍ର ସିକ୍ରେଟ୍ ଟ୍ରିକ୍ଟି ଜାଣିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ କିଭଳି ଆଉ କେଉଁଠୁ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି ଓପନ୍ କଲା ପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଏଇଭଳି ଭାବରେ ଓପନ୍ ହୋଇଯିବ। ତ ଏବେ ସିକ୍ରେଟ୍ ଟ୍ରିକ୍ଟି ଜାଣି ରଖନ୍ତୁ। ଦେଖିପାରୁଥିବେ, ମୋର ଏଠି ହ୍ୱାଟ୍ସଆପ୍ରେ ମୋ ସାଙ୍ଗମାନେ ବହୁତ ସାରା ଷ୍ଟାଟସ୍ ରଖିଛନ୍ତି। ହେଲେ ମୁଁ ଯାହା ଉପରେ କ୍ଲିକ୍ କରିକି ଯାହାର ବି ଷ୍ଟାଟସ୍ ଦେଖିବି, ସେ ଜାଣିଦେବ ଯେ ମୁଁ ତା ଷ୍ଟାଟସ୍ଟିକୁ ଦେଖି ସାରିଛି ବୋଲି। କିନ୍ତୁ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣ କାହାର ବି ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖନ୍ତୁ, ହେଲେ ସେ ଜାଣି ବି ପାରିବନି ଆପଣ ତା ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖି ସାରିଛନ୍ତି ବୋଲି। କେବଳ ସେତିକି ନୁହଁ, ଆପଣ ଚାହିଁଲେ ତା ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ବି ଆପଣ ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ କରିକି ସେଭ୍ କରିପାରିବେ। ଏ ଜାଗାରେ ଆପଣଙ୍କର ଯେତେ ସାରା ସାଙ୍ଗ ଯାହା ବି ସବୁ ଷ୍ଟାଟସ୍ ରଖିଥିବେ, ଏଠି ସବୁ କିଛି ଫଟୋ ଶୋ କରିଯିବ। ତା ସାଇଡ଼୍ରେ ଯେଉଁ ଭିଡ଼ିଓର ଅପସନ୍ ଅଛି, ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣଙ୍କ ସାଙ୍ଗ ଯେତେ ସାରା ଭିଡ଼ିଓର ବି ଷ୍ଟାଟସ୍ ଦେଇଥିବେ, ତାହା ବି ଆପଣଙ୍କୁ ଏଠି ସବୁ କିଛି ଶୋ କରିଯିବ। ତାପରେ ଅପସନ୍ରେ ଆପଣ ଏଠି କ୍ଲିକ୍ କଲେ ଫେସବୁକ୍ ଭିଡ଼ିଓ ଡାଉନଲୋଡ଼୍ କରିପାରିବେ, ଇନଷ୍ଟାଗ୍ରାମ ଭିଡ଼ିଓ ବି ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ ବିଜନେସ୍ ବି ୟୁଜ୍ କରୁଥିବେ, ହ୍ୱାଟ୍ସଆପ୍ ବିଜନେସ୍ରେ ବି ଯିଏ ଯାହା ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଥିବ, ତାକୁ ବି ଚାହିଁଲେ ଆପଣ ସେଭ୍ କରିପାରିବେ। ଆଉ ଏ ଜାଗାରୁ କ୍ଲିକ୍ କରିକି ଆପଣ ଯାହାର ବି ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ତା ଶୋ ବି କରିବନି ଯେ ଆପଣ ତା ଷ୍ଟାଟସ୍କୁ ଦେଖି ସାରିଛନ୍ତି ବୋଲି। କିନ୍ତୁ ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍ରେ ଅଲରେଡ଼ି ତା ଷ୍ଟାଟସ୍କୁ ଦେଖି ସାରିଥିବେ, ପ୍ଲସ୍ ସେ ଷ୍ଟାଟସ୍କୁ ସେଠି କ୍ଲିକ୍ କରିକି ଡାଉନଲୋଡ଼୍ ବି କରିସାରିଥିବେ। ତ ଏ ଆପ୍ଲିକେସନ୍ର ଡାଉନଲୋଡ଼୍ ଲିଙ୍କ୍ ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ଟାଇଟେଲରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ। ଯେଉଁ ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରିକି ଆପଣ ଆରାମସେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ।